ହଁ, ମୁଁ ସୁପ୍ରିୟା ମିଶ୍ର, ବ୍ୟୁଟିସିଆନ୍ ୱେଲଫେୟାର ଆସୋସିଏସନର ଷ୍ଟେଟ୍ ପ୍ରେସିଡେଣ୍ଟ।
ଆଜିର ପ୍ରେସମିଟ୍ର ଉଦ୍ଦେଶ୍ୟ କଣ?
ଆଜିର ପ୍ରେସମିଟ୍ର ଉଦ୍ଦେଶ୍ୟ ହେଲା, ସେପ୍ଟେମ୍ବର 10 ତାରିଖରେ ଆମେ ଯେଉଁ annual function, fourth annual function କରିବାକୁ ଯାଉଛୁ, ସେଇ ବିଷୟରେ ଡିସ୍କସନ୍ କରିବା ପାଇଁ ସବୁ ଡିଷ୍ଟ୍ରିକ୍ଟର ଲିଡର ମାନେ ଆସିଛନ୍ତି। ପ୍ରାୟ ପାଖାପାଖି 20ରୁ 22 ଡିଷ୍ଟ୍ରିକ୍ଟର ଲିଡର ମାନେ ଆସିଛନ୍ତି। 80-90 ଜଣ ଲିଡର ମାନେ ଆସିଛନ୍ତି। ଷ୍ଟେଟ୍ର ଲିଡର ଆଉ ଡିଷ୍ଟ୍ରିକ୍ଟର ଲିଡର ମାନେ ଆମେ ସବୁ ଡିସ୍କସନ୍ କରିବୁ। ଆଉ ବିଭିନ୍ନ ବଡ଼ ବଡ଼ କମ୍ପାନୀ ମାନେ ମଧ୍ୟ ତାଙ୍କର ଷ୍ଟଲ୍ ଦେବେ। ଆଉ ସେଇଟା କେମିତି ଭଲ ଭାବରେ, ସୁଚାରୁ ଭାବରେ ହବ, ସେଇ ବିଷୟରେ ସବୁ ଡିଷ୍ଟ୍ରିକ୍ଟରୁ ଲିଡର ମାନେ ଆସିଛନ୍ତି।
କଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର 2000 ଉପରେ ଉର୍ଦ୍ଧ୍ୱ ବ୍ୟୁଟିସିଆନ ମାନେ ଆସିବେ। କାର୍ଯ୍ୟକ୍ରମ ତ ବହୁତ କିଛି ଅଛି। ଏବେ ବର୍ତ୍ତମାନ ଆମର ଡିସ୍କସନ ହବ। ସେଦିନ ଯୋଉ କାର୍ଯ୍ୟକ୍ରମ ଅଛି, ଆମର ଅଛି ଆନୁଆଲ ଫଙ୍କସନ। ଆମେ ସବୁ ନିଜ ନିଜ ଭିତରେ ସବୁ ଡିଷ୍ଟ୍ରିକ୍ଟର ଲୋକମାନେ ଆସିକି।
କେତେ ତାରିଖ?
ଗୋଟିଏ ଦିନ।
କୋଉ ଜାଗାରେ ହବ ସେଟା?
ସେଟା ହଉଛି ରେଲୱେ ସଦନ, ଭୁବନେଶ୍ୱର ରେଲୱେ ସଦନ, ରେଲୱେ ଅଡିଟୋରିୟମ, ଭୁବନେଶ୍ୱର।
କଣ ସେଦିନ ରଖିବେ ଆପଣ କାର୍ଯ୍ୟକ୍ରମ?
ସେଦିନ ଅଲ୍ ଓଡ଼ିଶାର ଯେତେ ସବୁ ବ୍ୟୁଟିସିଆନ ମାନେ ଆସିଥିବେ, ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ସବୁ ଦେଖାନ୍ତି। ସେଦିନ ଆମ ପାଇଁ, ଆମେ ଗୋଟେ ନିଜ ପାଇଁ ଗୋଟେ ଆମେ ସେଲିବ୍ରେସନ କରୁ, ଗୋଟେ ଗେଦରିଂ ହଉ। ସେଇଟା ଆମେ ବ୍ୟୁଟିସିଆନ ଡେ ଭାବରେ ଆମେ ସେଲିବ୍ରେସନ କରୁ। ଆମେ ଓଡ଼ିଶାରେ ଯେତେ ସବୁ ବ୍ୟୁଟିସିଆନ ମାନେ ଅଛୁ, ସମସ୍ତେ ଓନର ନାରୀମାନେ, ନାରୀମାନଙ୍କ ପାଇଁ ଆମେ ଲଢିଛୁ। ଆମ ପାଇଁ କେହି ସାହାଯ୍ୟ କରିନାହାନ୍ତି। ଆମେ ନିଜ ହାତରୁ ଏସବୁ ଜିନିଷ କରିଛୁ। ଆଜି ଆମେ 10 ଜଣ 15 ଜଣରୁ ଆମେ 3000 ବ୍ୟୁଟିସିଆନ କରିପାରିଛୁ। ସେଇଟା ଆମ ପାଇଁ ବହୁତ ଗର୍ବର ବିଷୟ। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ଥ୍ରୁରେ ଆମେ ଆମର ଏଇ ବାର୍ତ୍ତା ପହଞ୍ଚନ୍ତୁ ଯେ ୱେଲଫେୟାର ଆସୋସିଏସନର ଗୋଟେ ଏତେ ବଡ଼ ସଂସ୍ଥା ଅଛି, ଯେତିକି ଆମେ ସବୁ ପ୍ରକାର ଆମ ଭିତରେ ଯାହା ପ୍ରୋବ୍ଲେମ ହେଲା, ଭଲ ମନ୍ଦ ହେଲା, ଯେମିତିକି ସେ ମ୍ୟାଡାମ କହିଲେ ଯେ ଆମେ ସବୁ ଆମର ଯୋଉ ବାହାରକୁ ଯାଉଥିଲୁ ଆଗରୁ, ପଇସା ଖର୍ଚ୍ଚ କରି ସେମିନାର ଫେମିନାର କରିବାକୁ ଯାଉଥିଲୁ, ଏବେ ସବୁ ଆମେ ନିଜେ ଅର୍ଗାନାଇଜ କରୁଛୁ। କମ୍ପାନୀ ବାଲା ଆମକୁ ହେଲ୍ପ କରୁଛନ୍ତି। କମ୍ପାନୀ ବାଲା ଆସି ଆମ ପାଖରେ ପହଞ୍ଚି ଯାଉଛନ୍ତି। ସବୁ ପ୍ରକାର ହେଲ୍ପ ସେମାନେ ଆମର କରୁଛନ୍ତି।
ସଂଘ ସୋସାଇଟି ପ୍ରତି କଣ ତାର ଅବଦାନ ରହିଛି?
ସୋସାଇଟି ପ୍ରତି ଆମେ ସୋସିଆଲ ୱାର୍କ ବହୁତ କରୁଛୁ।
ଆପଣଙ୍କର କଣ? କଣ କରିଛନ୍ତି?
ସୋସିଆଲ ୱାର୍କ ଯେମିତି ଆମେ କରୋନା ସମୟରେ ଏଇଟା ଷ୍ଟାର୍ଟ କରିଛୁ। କରୋନା ସମୟରେ ଯେତେବେଳେ ସବୁର ଆସୋସିଏସନ ଥିଲା, ସେତେବେଳେ ଆମର ବ୍ୟୁଟିସିଆନ ମାନଙ୍କର ଆସୋସିଏସନ ନଥିଲା। ଆମେ ବହୁତ ହଇରାଣ ହେଇଥିଲୁ। ଆମେ ବହୁତ ହଇରାଣ ହେଇଥିଲୁ। ବର୍ଷେ ପର୍ଯ୍ୟନ୍ତ ଆମର ପାର୍ଲର ବନ୍ଦ ରହିଥିଲା। ଆଉ ସେତେବେଳେ ଆମେ ଯାଇକି ରାଜରାସ୍ତାରେ ଛିଡ଼ା ହେଇ ଆମେ ଷ୍ଟ୍ରାଇକ୍ କରି ପାର୍ଲର ଖୋଲିଥିଲୁ। ସେଇ ଦିନଠୁ ଡିସାଇଡ୍ କଲୁ ଯେ ଆମେ ଅଲ୍ ଓଡ଼ିଶାରେ ବୁଲିକି ଆମେ ଗୋଟେ ବଡ଼ ଆସୋସିଏସନ କରିବୁ। ଆମେ ସେତେବେଳେ ସୋସିଆଲ ୱାର୍କ, ଯୋଉ କରୋନା ସମୟରେ ଯୋଉ ଶ୍ମଶାନରେ ଯୋଉ ଖାଇବାକୁ ଦଉଥିଲେ, ଯୋଉମାନେ ସବୁ ଚାଲି ଯାଉଥିଲେ, ତାଙ୍କ ମାନଙ୍କୁ ବି ଆମେ ଖାଇବାକୁ ଦଉଥିଲୁ। ମାସ ମାସ ଧରି ଆମେ ଖାଇବାକୁ ଦଉଥିଲୁ ବହୁତ।
ସିଫ୍ଟ କର।
କୃଷ୍ଣପ୍ରିୟା ତ୍ରିପାଠୀ। ନମସ୍କାର, ମୁଁ କୃଷ୍ଣପ୍ରିୟା ତ୍ରିପାଠୀ, ବ୍ୟୁଟିସିଆନ ୱେଲଫେୟାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ।
ଆଜି କାର୍ଯ୍ୟକ୍ରମ ଆପଣ ପ୍ରେସିଡେଣ୍ଟ ଅଛି, ଆପଣ ଆଗାମୀ ଯୋଜନା କଣ ରହିଛି?
ଆକ୍ଚୁଆଲି ଆମର ଏଇ ଯୋଉ ପ୍ରେସମିଟ୍ ହେଇଛି, ଏଟା ବହୁତ ଦିନ ପରେ ସାୟଦ ଆମର କନଫରେନ୍ସ ହବାର ଏଟା 4 ଇୟର ଚାଲିଛି। 4 ବର୍ଷ ଭିତରେ ଏଇଟା ଆମେ ଫାର୍ଷ୍ଟ ଗେଟ୍ ଟୁଗେଦର କରୁଛୁ। ଅଲ୍ ଓଡ଼ିଶାର ଯେତେ ଡିଷ୍ଟ୍ରିକ୍ଟ ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଲିଡର ମାନଙ୍କୁ ନେଇକି କରିଛୁ। କାହିଁକିନା 4 ବର୍ଷ ଭିତରେ ଯୋଉ ବି ଛୋଟ ଛୋଟ ପ୍ରୋବ୍ଲେମ କିଛି ଆମର ଅସୁବିଧା ହେଇଛି, ତା ଦ୍ୱାରା ସବୁ ପ୍ରେସିଡେଣ୍ଟ ମାନଙ୍କୁ, ତାଙ୍କ ମାନେ ଡିଷ୍ଟ୍ରିକ୍ଟର ଲିଡର ମାନଙ୍କୁ ତାଙ୍କ ପିଲାମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ପଡୁଛି। ତେଣୁ ଆଜି ଆମେ ଗୋଟେ ଏତେ ବଡ ପ୍ରେସମିଟ୍ ଏଥିପାଇଁ କରିଛୁ, ଯାହା ବି ଆମର ଅସୁବିଧା ଅଛି, ଯାହା ବି ଆମକୁ ଆଗେ କରିବାର ଅଛି, ୟା ଫିର ଆମର କାର୍ଯ୍ୟକ୍ରମରେ ଯୋଉ 4 ବର୍ଷ ହେଲା କରି ଆସୁଛୁ, ପ୍ରୋଗ୍ରାମରେ କଣ ଚେଞ୍ଜେସ୍ ଆସିବ, ତ ସବୁ ଲିଡର ମାନଙ୍କୁ ଡାକିକି ଆମେ ଆଜି ଏକାଠି କରୁଛୁ। ସେଇ ବିଷୟରେ ଆଜି ଆମେ ଡିସ୍କସନ କରିବୁ କି ଆଗାମୀ ଭବିଷ୍ୟତ ଆମର କଣ ହବ, କାହାକୁ ଆମେ ଗେଷ୍ଟ କରିକି ଡାକିବୁ, କଣ କଲେ ଆଉ ବେଟର ହବ। ଆମ ନିଜର ବେଟରମେଣ୍ଟ ପାଇଁ ଆଜି ଆମେ ପ୍ରୋଗ୍ରାମଟାକୁ ଅର୍ଗାନାଇଜ କରୁଛୁ। ସବୁ ଲିଡର ମାନଙ୍କର ପରାମର୍ଶ ନେଇକି ଆମେ ଆଗକୁ ବଢିବୁ, ସେଥିପାଇଁ ଆଜି ଆମେ ପ୍ରେସ୍ ମିଟଟା କରିଛୁ।
ନମସ୍କାର, ମୁଁ ସୁନିତା ରାୟ। ମୁଁ ବ୍ୟୁଟି ୱେଲଫେୟାର ଆସୋସିଏସନର ସେକ୍ରେଟାରୀ ଅଛି। ଆମର ଆଜିକାର ଏଇ ଯୋଉ ପ୍ରୋଗ୍ରାମ ହେଇଛି, ଏଇଟା ହଉଛି ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟର ଲିଡର ମାନଙ୍କର ଆମର କ୍ୟାବିନେଟ ମିଟିଂ ଅଛି। ଆମର 10 ତାରିଖ, ସେପ୍ଟେମ୍ବର 10 ତାରିଖ ଦିନ ଆମର ଆନୁଆଲ କନଫରେନ୍ସ ହଉଛି, ଫୋର୍ଥ କନଫରେନ୍ସ, 4 ବର୍ଷ ହେଲା ଆମର ସଂସ୍ଥାକୁ। ତ ଆମର ଏଇଟା ମୋଟୋ ତ ମ୍ୟାଡାମ ଆମର କହିଲେ କଣ ଆମର ମୋଟୋ ଅଛି। ଆଉ ୱେଲଫେୟାରରେ ଆମେ ବହୁତ ସାରା ସହଯୋଗରେ, ଯେମିତିକି ମ୍ୟାଡାମ କହିଲେ, ଆମେ କରୋନା ଟାଇମରେ ମାସ ମାସ ଧରିକିରି ଯୋଉମାନେ ଘରକୁ ଯାଇପାରୁନଥିଲେ, ତାଙ୍କର ସକାଳ ବ୍ରେକଫାଷ୍ଟରୁ ଆରମ୍ଭ କରି ଡିନର ପର୍ଯ୍ୟନ୍ତ ଖାଇବା ଆମେ ଦଉଥିଲୁ। ତାପରେ ଆମର କ୍ୟାନ୍ସର ହସ୍ପିଟାଲରେ ଆମେ ବହୁତ ଜଣ କ୍ୟାନ୍ସର ପେସେଣ୍ଟ, ଯାହାର କିଛି କେହି ନାହାନ୍ତି, ତାଙ୍କୁ ଆମେ ପଇସା ଆକାରରେ ସହଯୋଗ କରିଛୁ।
ଆଉ ଆମର ମାସ୍ ଯୋଉ ୱେଡିଂ ହୁଏ, ଗରିବ ଝିଅମାନେ, ତାଙ୍କୁ ମାସ୍ ୱେଡିଂ ଆମେ ବି ଆମ ସଂସ୍ଥା ତରଫରୁ କରେଇଛୁ। ଆଉ ତାପରେ ଆମର ବୃକ୍ଷରୋପଣ ହେଇଛି। ନାରୀ ସଶକ୍ତିକରଣରେ ଆପଣ କହିବେ, ଆମର ବହୁତ ବ୍ୟୁଟିସିଆନ ଯୋଉମାନେ ଘରୁ ବାହାରି ପାରୁନଥିଲେ, ତାଙ୍କୁ ଆମେ ବହୁତ ଭଲ ଆକାରରେ ଏବେ ରୋଜଗାରକ୍ଷମ କରେଇଛୁ। ତାପରେ ଆମର ବୃକ୍ଷରୋପଣ ବହୁତ ସାରା ହେଇଛି। ବୃଦ୍ଧାଶ୍ରମରେ ଆମେ ଦଉଛୁ, ଅନାଥ ଆଶ୍ରମକୁ ଆଡପ୍ଟ କରିଛୁ କିଛିଟା ଅନାଥ ଆଶ୍ରମକୁ, ଯୋଉଠିକି 30ରୁ 80 ଜଣ ବେନିଫିସିଆରୀ ଅଛନ୍ତି। ତାଙ୍କୁ ଆମେ ରେଗୁଲାରଲି ତାଙ୍କ ପାଇଁ ଆମେ ସଉଦା ଦଉଛୁ। ତାଙ୍କର କିଛି ବି ଅକେଜନ ହେଲା, ଆମେ ସେଠି ଯାଇକି ତାଙ୍କ ପାଇଁ ବାର୍ଥଡେ, ତାଙ୍କୁ ଖୁସି ହବ କେମିତି, ସେ ସବୁ ସେଲିବ୍ରେସନ ବି ଆମେ କରୁଛୁ। ଆଉ କଣ ଚାହୁଁଛନ୍ତି? ଆଉ ଏମିତି ଆମେ ଚାହୁଁଛୁ, ଆମର ଜିନିଷ ଆମ ପାଇଁ ଆମେ ହିଁ କରୁଛୁ। ତ ଆପଣ ମାନଙ୍କ ଥ୍ରୁରୁ ଆମେ ଏଇଆ ଚାହୁଁଛୁ ଯେ ସରକାରଙ୍କ ପାଖରେ ଆମର ଏଇ ଜିନିଷ ପହଞ୍ଚୁ ଆଉ ସରକାର ଆମକୁ ଗୋଟେ ଜାଗା ଦିଅନ୍ତୁ, ଆମକୁ ଗୋଟେ ଏଇ ସବୁ ଜିନିଷ କରିବାର କିଛି ଫ୍ରିଡମ ଦିଅନ୍ତୁ। ଆମର ଯୋଉମାନେ ପ୍ରପରଲି ଲୋନ ଫୋନ ପାଉନାହାନ୍ତି, ତ ତାଙ୍କ ପାଇଁ ସେଇ ସବୁର ସୁବିଧା କରାଯାଉ। ବ୍ୟାଙ୍କ ମାନେ ଆମ କଥା ଶୁଣୁନାହାନ୍ତି, ସେଇ ସବୁ ପାଇଁ ସରକାର ଟିକେ ସଜାଗ ହୁଅନ୍ତୁ, ସେତିକି ଚାହୁଁଛୁ ଆମେ।
ଧନ୍ୟବାଦ।